ବନ୍ଧା ହେଲେ ନକଲି ଡାକ୍ତର। ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନାରେ ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ରାତିରେ ରାଉରକେଲାରୁ ପଦ୍ମନାଭଙ୍କୁ ଉଠାଇ ନେଲା। ପଚରାଉଚରା ପାଇଁ ଚଳାଇଥିଲା ପୋଲିସ ଏବଂ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। 2016ରେ ନୂଆଗାଁ ବ୍ଲକ ହାତୀବାରି ସ୍ୱାସ୍ଥ୍ୟକେନ୍ଦ୍ରରେ ଏମବିବିଏସ୍ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ ପଦ୍ମନାଭ ମୁଖିଆ କାରୁଆ ଏବଂ ନିଯୁକ୍ତି ସମୟରେ ଦାଖଲ କରିଥିବା ପ୍ରମାଣପତ୍ରରେ ସେ ଦଶମ ଏବଂ ଯୁକ୍ତ ଦୁଇ ରାଉରକେଲାରେ ପାସ୍ କରିବା ପରେ ବୁର୍ଲାରେ ଭୀମସାରରୁ 2002 ମସିହାରେ ଏମବିବିଏସ୍ ପାସ୍ କରିଛନ୍ତି। କିନ୍ତୁ ଏହାର ବିହାର ମେଡିକାଲ କାଉନସିଲରେ ନିଜର ନାମ ପଞ୍ଜୀକରଣ କରାଇଛନ୍ତି। ନକଲି ଡାକ୍ତର କୁହାଯାଉଥିବା ପଦ୍ମନାଭନ ପୂର୍ବରୁ ରେଳବାଇ ରାଉରକେଲା ହାଇଟେକ୍ ମେଡିକାଲରେ ଚାକିରି କରୁଥିଲେ। କାଗଜପତ୍ର ନକଲି ଜଣାପଡ଼ିବା ପରେ ସେଠାରୁ ଚାକିରି ଛାଡ଼ି କିଛି ଦିନ ପାଇଁ ପଳାଇଥିଲେ। ପରେ 2016ରେ ପୁଣି ନିଯୁକ୍ତି ପାଇଥିଲେ ପଦ୍ମନାଭ। ଆରଟିଆଇରେ ମିଳିଥିବା ସୂଚନା ଅନୁସାରେ ଭୀମସାର ସାର୍ଟିଫିକେଟରେ ଦୁଇଟି ସ୍ଥାନରେ ବନାନରେ ତ୍ରୁଟି ରହିଥିବା ଦେଖିବାକୁ ମିଳିଥିଲା। 3 ବର୍ଷ ଧରି ନକଲି ସାର୍ଟିଫିକେଟ ଦେଇ ସେ ଚାକିରି କରୁଥିବା ଅଭିଯୋଗ ହୋଇଛି।